ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଗୋଟେ ମିଠାର ରେସିପି ନେଇକି ଆସିଛି, ଯାହାକୁ କି ଆମେ ସୁଜିରେ ବନେଇବା। ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ ଆମେ ଏହି ଟେଷ୍ଟି ମିଠା ରେଡ଼ି କରିପାରିବା। ଆପଣ ଏହାକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଏହି ମିଠା। ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ ଏହା ରେଡ଼ି ହୋଇଯାଇଥାଏ। ଏହା ଦେଖିବାକୁ ପୁରା ଅରେଞ୍ଜ ଆଉ ଲେମନ୍ ପରିକା। ତ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତାହେଲେ ଆମେ ଏହି ମିଠାର ରେସିପି ବନାଇବା ପାଇଁ ପ୍ରଥମେ ଆମେ ଗୋଟେ କପ୍ ସୁଜି ନେଇଛେ। ଏହା ପୁରା ପତଳା ସୁଜି। ଏଠି ମୁଁ ହାଫ୍ କପ୍ ଚିନି ନେଇଛି, ଡେସିକେଟେଡ଼ କୋକୋନଟ୍ ହାଫ୍ କପ୍ ନେଇଛି, ଅମୁଲ ପାଉଡ଼ର ହାଫ୍ କପ୍ ନେଇଛି, ଫୁଡ଼୍ କଲର୍ ନେଇଛି, ଗୋଟେ କପ୍ ପାଣି ନେଇଛି ଆଉ ଗୁଆ ଘିଅ ନେଇଛି 2 ବଡ଼ ଚାମଚ। ତ ପ୍ରଥମେ ଆମେ ଗ୍ୟାସ୍ରେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ରେ ଆମେ ସୁଜି ଦେଇଦେବା ଆଉ ଡେସିକେଟେଡ଼ କୋକୋନଟ୍ ଦେଇଦେଇ ଆମେ ଏହାକୁ ହାଲକା ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ଯେମିତି ସୁଜିର କଞ୍ଚା ସ୍ମେଲ୍ ଚାଲିଯିବ କିନ୍ତୁ ସୁଜିର କଲର୍ ଚେଞ୍ଜ ହେବନି। ଲୋ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ସୁଜି ଆଉ ନଡ଼ିଆ ଫ୍ରାଏ ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେମ୍ ପ୍ୟାନ୍ରେ ମୁଁ ଚିନି ଦେଇଦେଉଛି। ତା ସହିତ ଆମେ ପାଣି ଦେଇଦେବା। ଆପଣ ଏଇ ଟାଇମ୍ରେ ପାଣି ନ ଦେଇ କ୍ଷୀରରେ ମଧ୍ୟ କରିପାରିବେ। ଏହାକୁ ମିଶାଇ ନେବା। ଆମେ ଚିନି ଶିରାକୁ ବେଶୀ ଗାଢ଼ା କରିବାନି, ଯେମିତି ଚିନି ଭଲ ଭାବେ ଡିଜଲ୍ଭ ହେଇଯିବ ଆଉ ହାଲକା ହାତକୁ ଚିପ୍ ଚିପ୍ ଲାଗୁଥିବ। ଦେଖନ୍ତୁ, ଏଇଠି ଚିନି ଭଲ ଭାବେ ମିଶିଗଲାଣି। ଏବେ ଆମେ ଏଥିରେ ସୁଜି ଦେଇଦେବା। ଅଳ୍ପ ଅଳ୍ପ ଗୋଳେଇ ଗୋଳେଇ କରିକି ଦେବେ, ଯେମିତି କିଛି ବି ଲମ୍ସ ନ ରହେ। ମିଶାଇ ନେବା ଭଲ ଭାବେ। ଏବେ ଆମେ ଏଥିରେ ଅମୁଲ ପାଉଡ଼ର ଦେଇଦେବା। ସବୁକୁ ଆମେ ଭଲ ଭାବେ ମିଶାଇ ନେବା, ଯେମିତି କୌଣସି ବି ଲମ୍ସ ନ ରହେ। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ହିଁ ରଖିଥିବେ। ଯଦି ଏହି ସମୟରେ ଆପଣଙ୍କୁ ଲାଗୁଛି ସୁଜିରେ ପାଣି କମିଯାଇଛି, ତାହେଲେ ଏଇ ଟାଇମ୍ରେ ଆପଣ ହାଲକା ଗୁନଗୁନା ପାଣି କିମ୍ବା କ୍ଷୀର ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ 2 ଚାମଚ ଗୁଆ ଘିଅ ଦେଇଦେବା। ଆପଣ ଚାହିଁଲେ ଏଇଠି ଗୁଜୁରାତିକୁ କ୍ରସ୍ କରିକି ଗୁଜୁରାତି ପାଉଡ଼ର ମଧ୍ୟ ଦେଇପାରିବେ। ମିଶାଇ ନେବା ଭଲ ଭାବେ। ଦେଖନ୍ତୁ, ଇଏ ଭଲ ଭାବେ ବାଇଣ୍ଡିଂ ହେଇଯାଉଛି, ମାନେ ସୁଜି ଆମର ସିଝି ଆସିଲାଣି। ଏବେ ଆମେ ସୁଜିକୁ ଆଉ 2-3 ମିନିଟ୍ ପାଇଁ କଭର୍ କରିନେବା, ଯାହାଦ୍ୱାରା ସୁଜି ଆଉ ଟିକେ ଭଲ ଭାବେ ସିଝିଯିବ। ତ ଦେଖନ୍ତୁ, ଏଇଠି 2-3 ମିନିଟ୍ ପରେ ମୁଁ କଭର୍ ଖୋଲୁଛି। ମିଶାଇ ନେବା ଭଲ ଭାବେ। ଆମର ସୁଜି ଭଲ ଭାବେ ସିଝି ଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଏହାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବାନି, ହାଲକା ଉଷୁମ ହିଁ ଥିବ। ଦେଖନ୍ତୁ, ଏଇଠି 5-10 ମିନିଟ୍ ପରେ ସୁଜି ହାଲକା ଥଣ୍ଡା ହେଇଯାଇଛି। ଏବେ ଏହାକୁ ହାତରେ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ମିଶାଇ ନେଇଛି। ଏବେ ଏଇ ଡୋକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିଦେବା, କାହିଁକିନା ଆମେ ଦୁଇ ପ୍ରକାରର ମିଠା ରେଡ଼ି କରିବା। ତ ଗୋଟିଏ ପେଷ୍ଟ ପାର୍ଟରେ ମୁଁ ସାଇଡ଼୍ କରିଦେଉଛି, ଆଉ ଗୋଟିଏ ପାର୍ଟରେ ମୁଁ ଏଠି ଅରେଞ୍ଜ ଫୁଡ଼୍ କଲର୍ ମିଶାଇ ନେଉଛି। ଏବେ ଆମେ ଅରେଞ୍ଜ କଲର୍ର ଛୋଟ ଛୋଟ ବଲ୍ ସବୁ କାଟି ନେବା। ଆପଣଙ୍କୁ ଯେମିତି ସାଇଜ୍ରେ ଆବଶ୍ୟକ ଥିବ, ଛୋଟ କିମ୍ବା ଟିକେ ବଡ଼, ସେଇ ହିସାବରେ ଆପଣ ଗୋଳା କାଟିବେ। ତାପରେ ଯେଉଁ ଆମେ ହ୍ୱାଇଟ୍ do ରଖିଥିଲେ, ସେଥିରୁ ମଧ୍ୟ ଛୋଟ ଛୋଟ ଗୋଳା କାଟି ନେବା। ଦେଖନ୍ତୁ, ଏଇଠି ମୁଁ ସବୁତକ ଗୋଳା କାଟି ନେଇଛି। ଏବେ ଆମେ ମିଠା ବନେଇବା ଷ୍ଟାର୍ଟ କରିବା।
ଏଇଠି ମୁଁ ଗୋଟିଏ ଅରେଞ୍ଜ କଲର୍ର do ନେଇଛି। ହାତରେ ଘିଅ ଲଗାଇ ଏହାକୁ ଆମେ ହାତରେ ଭଲ ଭାବେ ଗୋଲ କରିନେବା, ଯେମିତି କିଛି ବି କ୍ରାକ୍ସ ନ ଆସେ। ଭଲ ଭାବେ ଗୋଲ କରି ଏହାକୁ ଆମେ ଫ୍ଲାଟ୍ କରିନେବା, ଯେମିତି ସୁଜି କାକରା ପିଠା ଗଢ଼ନ୍ତି ବାସ୍ ସେମିତି। ଏବେ ଏହା ଭିତରେ ଆମେ ହ୍ୱାଇଟ୍ କଲର୍ର ଟିକେ do ଦେଇଦେବା। ହ୍ୱାଇଟ୍ କଲର୍ ଉପରେ ଦେଇଦେବା ଆମେ କିଛି ଟୁଟି ଫ୍ରୁଟି। ଏବେ ଏହାକୁ ଆମେ ପୁଣି ଥରେ ଗୋଲ କରିନେବା ଆଉ ମଝିରେ ଦେଖନ୍ତୁ, ଏହାକୁ ଆମେ ଭଲ ଭାବେ ଗୋଲ କରିନେବା, ଯେମିତି କିଛି ବି କ୍ରାକ୍ସ ନ ଆସେ। ଆଉ ମଝିରେ ଆଙ୍ଗୁଳି ସାହାଯ୍ୟରେ ଟିକେ ଦବେଇ ଦେବା। ହୋଇଗଲା ନା ଜବରଦସ୍ତ ମିଠା? ଏବେ ସେମ୍ ପ୍ରୋସେସ୍ରେ ହାତରେ ଘିଅ ଲଗାଇ ଆମେ ସବୁତକ ଅରେଞ୍ଜ ମିଠା ଗଢ଼ି ନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଷ୍ଟଫିଂ ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ସବୁତକ ମିଠା ଏମିତି ଗଢ଼ି ନେଉଛି। ଏହି ମିଠା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଖାଇବେ, ଭିତରେ ଟୁଟି ଫ୍ରୁଟି ଅଛି, ଯେମିତି ବାଇଟ୍ ଆସିବ ତ ଟେଷ୍ଟ ତା'ର ଦୁଇ ଗୁଣା ବଢ଼ିଯାଏ। ଯେଉଁ ଡେସିକେଟେଡ଼ କୋକୋନଟ୍ ଆମେ ପକାଇଛେ, ସେଇଥିରେ ମଧ୍ୟ ଟେଷ୍ଟ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏଇଠି ମୁଁ ସବୁତକ ଅରେଞ୍ଜ ମିଠା ଗଢ଼ି ନେଇଛି। ଆମର ଯେଉଁ ବଳକା ହ୍ୱାଇଟ୍ କଲର୍ର do ବଳିଗଲା, ସେଇଥିରେ ମୁଁ ୟେଲୋ କଲର୍ ମିଶାଇ ଲେମନ୍ କଲର୍ର ମିଠା ଗଢ଼ି ନେବି। ତ ସେମ୍ ପ୍ରୋସେସ୍ରେ ହାତରେ ଘିଅ ଲଗାଇ ମୁଁ ଗୋଲ ଗୋଲ କରିନେବି। ଏବେ ଏହାକୁ ଫ୍ଲାଟ୍ କରି ତା ମଝିରେ ଟୁଟି ଫ୍ରୁଟି ଦେଇଦେବା। ଦେଖନ୍ତୁ, ଆମର ଅରେଞ୍ଜ ଲେମନ୍ ମିଠା ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଟିକେ ଡେକୋରେଟ୍ କରିନେବା। ମୁଁ କିଛି ଲବଙ୍ଗ ନେଇଛି, ତାକୁ ତା ମଝିରେ ଲଗାଇଦେବି, ଯେମିତି ଏହା ଅରେଞ୍ଜ ଆଉ ଲେମନ୍ର ଡେମ୍ଫ ପରିକା ଦେଖାଯିବ। ଏବେ ମୁଁ କିଛି ପୋଦିନା ପତ୍ର ନେଉଛି। ଏହାକୁ ଆମେ ଡେମ୍ଫ ସାଇଡ଼୍ରେ ଲଗାଇଦେବା, ଯେମିତି ଏହା ଅରେଞ୍ଜ ଆଉ ଲେମନ୍ର ପତ୍ର ପରିକା ଦେଖାଯିବ। ଆପଣ ଏହାର ସହିତ ପିସ୍ତାରେ ମଧ୍ୟ ଏହାକୁ ସଜାଇ ପାରିବେ କିମ୍ବା ଧନିଆ ପତ୍ର, କେଉଁଥିରେ ବି ଆପଣ ଆପଣଙ୍କ ହିସାବରେ ସଜାଇ ପାରିବେ। ତ ଦେଖନ୍ତୁ, କେତେ କମ୍ ସମୟରେ ତ କେତେ କମ୍ ଜିନିଷରେ ବହୁତ ହି ଟେଷ୍ଟି ମିଠା ଆମେ ରେଡ଼ି କରିନେଲେ। ପୁରା ପରଫେକ୍ଟ ଅରେଞ୍ଜ ଆଉ ଲେମନ୍ ପରି ଦେଖାଯାଉଛି ନା? ଏହାକୁ ଆପଣ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦିଅନ୍ତୁ, ତାପରେ ସର୍ଭ କରନ୍ତୁ। ଏହା ଆହୁରି ଟେଷ୍ଟି ଲାଗିଥାଏ। ମୁଁ ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆଜିର ଏହି ରେସିପିଟି ଆପଣଙ୍କୁ ଟିକେ ବୋଲି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଦେଖିପାରିବେ। ପୁଣି ଦେଖାଇବି ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।